ବାଲେଶ୍ଵରରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରେମୁଣା ଫକୀରମୋହନ ବିଶ୍ୱବିଦ୍ୟାଳୟରେ 12ତମ ସମାବର୍ତ୍ତନ ଉତ୍ସବରେ କଲେ ଯୋଗଦାନ। ହେଲିକପ୍ଟରରେ ବିଶ୍ୱବିଦ୍ୟାଳୟରେ ପହଞ୍ଚିବା ପରେ କ୍ୟାମ୍ପସ ସମ୍ମୁଖରେ ଥିବା ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ପ୍ରଦାନ କରି ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ କଲେ ଯୋଗଦାନ।
ମ୍ୟାଡ଼ାମ ଫକରାଇ।
ରୋଡ ଯାଇଛି, କନେକ୍ଟ ହେଇକି ଆମର ଚାଲିଛି।
ହ୍ୟାଲୋ, ହଁ।
ବନ୍ଦ କର, ବନ୍ଦ କର, ବନ୍ଦ କର।
ହଁ, ଲାଗିছে।
ହଁ।
ମାଇକ୍ରୋଫୋନଟା ବନ୍ଦ କର।
ଏ ମ୍ୟାଡ଼ାମ, ଫଟୋ ଆମେ ଠିଆ ହେଇକି।
ଏ ଝିଅ, ଏ ଝିଅ, ଏ ଝିଅ।
ସାଇଡରେ ଭାଇ। ଆମର ମାରିଦେଇଛନ୍ତି ଆଉ।
ନା।
Madam, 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 madam.
ଫକରାଇ, ଫକରାଇ।
ଫିଟ୍ କଟିଗଲାଣି, ଜାମ୍ପ ଲାଗିଛି ଆଉ ଫିଟ୍ କଟିଗଲାଣି। ଅନ୍ ଅଛି, ଅନ୍ ଅଛି, ଟିଭି ଅନ୍ ଅଛି।
ମ୍ୟାଡ଼ାମ।
ହଁ, ନିଅ ନିଅ ନିଅ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।